ନମସ୍କାର, ମୁଁ Doctor Sanjay Mishra, Director, Radiation Oncology, Utkal ହସ୍ପିଟାଲରୁ କହୁଛି। ଆମର କମନଲି ଯେଉଁ କ୍ୟାନ୍ସର ଟ୍ରିଟମେଣ୍ଟରେ କିମୋଥେରାପି ଦିଆହୁଏ ବା ଆଣ୍ଟି କ୍ୟାନ୍ସର ଡ୍ରଗ୍ ଯେଉଁ ଦିଆହୁଏ, ତା ପାଇଁ ଲୋକମାନଙ୍କ ମନରେ ଗୋଟେ ବହୁତ ବଡ଼ ଭୟ ଥାଏ ଯେ କେମୋଥେରାପି ନେବା କଥା ନୁହଁ, ନେଲେ ବହୁତ ସାଇଡ଼୍ ଏଫେକ୍ଟ ହେବ, ଆମେ ମରିଯିବୁ। ସୋ ଏଇ ଚକ୍କରରେ ବହୁତ ଲୋକ ଆଭଏଡ଼ କରନ୍ତି କେମୋ ନେବା ପାଇଁ। ଏମିତି ଆମେ ପେସେଣ୍ଟ ରୁଟିନଲି ଦେଖୁ ଯେଉଁମାନଙ୍କୁ କେମୋଥେରାପି ମାଣ୍ଡେଟୋରୀ ଟ୍ରିଟମେଣ୍ଟ ପାଇଁ, ବଟ୍ ସେମାନେ ମନା କରନ୍ତି ଭୟର ସହିତ। ସୋ ଆମେ ତାଙ୍କୁ କାଉନସେଲ୍ କରିବାକୁ ପଡ଼େ। ତେଣୁ ଆସନ୍ତୁ ଜାଣିବା ଯେ କେମୋଥେରାପିର ଆମର କ'ଣ କମନ୍ ସାଇଡ଼୍ ଏଫେକ୍ଟ ଆଉ ଆମେ ତାକୁ ଟ୍ୟାକେଲ୍ କରିପାରିବା ନା ନାହିଁ। ସୋ କେମୋଥେରାପି ବହୁତ ଭେରାଇଟିର ଅଛି। ସୋ ଅଲଗା ଅଲଗା କାଟାଗୋରୀ କେମୋଥେରାପିର ଅଲଗା ଅଲଗା ସାଇଡ଼୍ ଇଫେକ୍ଟ। ସୋ ମୁଁ ବ୍ରିଫଲି ସମରାଇଜ୍ କରିଦେବି। ମୋଷ୍ଟଲି କେମୋଥେରାପିରେ ଆମର ଡାଇରିଆ, ଭୋମିଟିଂ, ବାନ୍ତି ଆଉ ଝାଡ଼ା ହେଇପାରିବ, ଲସ୍ ଅଫ୍ ଆପେଟାଇଟ୍, ଭୋକ କମିଯାଇପାରିବ, ଆମର ହେୟାର ଲସ୍ ହେଇପାରିବ। କିଛି ପ୍ରକାର କେମୋଥେରାପିରେ ଚୁଟି ସମ୍ପୂର୍ଣ୍ଣ ଚାଲିଯିବ, ବଟ୍ ଚାଲିଗଲା ପରେ ପୁଣି ଯେତେବେଳେ କେମୋଥେରାପି ପ୍ରୋଟୋକଲ୍ ସରିଯାଏ, ଏଗେନ୍ ପୁଣି ସବୁଯାକ ହେୟାର ରିଗ୍ରୋ କରିଯାଇପାରିବ। ସେଠୁ ଇନଫେକ୍ସନ୍ ହେବାର ଚାନ୍ସ ଅଛି, କାହିଁକିନା ଆମେ କେମୋଥେରାପି ଯେତେବେଳେ ଦାଉ ନର୍ମାଲ ସେଲ୍ ବି ସାଇଡ଼୍ ଏଫେକ୍ଟ ହୁଏ, ବୋନ୍ ମାରୋ ବି ଡିପ୍ରେସ୍ ହୁଏ। ତେଣୁ ବୋନ୍ ମାରୋ ଡିପ୍ରେସନ୍ ହେଲେ ଆମର ବଡ଼ିରେ ଯେଉଁ ଇମ୍ୟୁନିଟି WBC production କମିଯାଇପାରିବ, ହେମୋଗ୍ଲୋବିନ୍ ପ୍ରଡକ୍ସନ୍ କମିଯାଇପାରିବ। ତେଣୁ WBC production କମିଲେ ଆମର ଇମ୍ୟୁନିଟି ଯେତେବେଳେ କମିବ, ଇନଫେକ୍ସନ୍ ହେଇପାରିବ। ସୋ ଫେବ୍ରାଇଲ୍ ନ୍ୟୁଟ୍ରୋପେନିଆ, ଜ୍ୱର ଆସିବ, କାଉଣ୍ଟସ୍ କମିଯିବ। ସେସବୁ ଟାଇମ୍ରେ ଆମକୁ କେୟାରଫୁଲି ତାଙ୍କୁ ମ୍ୟାନେଜ୍ କରିବାକୁ ପଡ଼େ। ଆମେ କାଉଣ୍ଟସ୍ ବଢ଼ାଇବା ପାଇଁ ମେଡ଼ିସିନ ଦେଇଥାଉ, ଜ୍ୱରକୁ ଟ୍ୟାକେଲ୍ କରିବା ପାଇଁ ଆଣ୍ଟିବାୟୋଟିକ୍ସ ବା ଜ୍ୱର ପାଇଁ ବଟିକା ଦେଇଥାଉ। ସୋ ତାକୁ କଣ୍ଟ୍ରୋଲ କରିହେବ, ଏମିତି ନୁହେଁ ଯେ ସେଗୁଡ଼ା କଣ୍ଟ୍ରୋଲ କରିହେବନି। ଆପାର୍ଟ ଫ୍ରମ୍ that, ଆମର ୟଙ୍ଗ ଜେନେରେସନ୍ର ଯେଉଁ ଝିଅମାନେ ଆସୁଛନ୍ତି, ଯେଉଁମାନଙ୍କର ମାନେ ଫର୍ଟିଲିଟି ଇସ୍ୟୁ ହେଇପାରିବ ଫ୍ୟୁଚରରେ, ସୋ କିଛିଟା କେମୋଥେରାପି ଦ୍ୱାରା ଇନଫର୍ଟିଲିଟି ଇଣ୍ଡ୍ୟୁସ୍ ହେଇପାରିବ। ତେଣୁ ଆମେ ଯେତେବେଳେ ଗୋଟେ ୟଙ୍ଗ ଗର୍ଲକୁ ଆମେ କେମୋଥେରାପି ପାଇଁ ଆମେ ତାକୁ ଦରକାର ପଡ଼ିଥାଏ, ଆମେ ତା ଆଗରୁ ତାଙ୍କୁ ଫର୍ଟିଲିଟି ପ୍ରିଜର୍ଭେସନ୍ ପାଇଁ ସଜେଷ୍ଟ କରିଥାଉ, କାହିଁକିନା ଓଭମ୍ ବା ଉସାଇଟ୍ ଆମେ ଟ୍ରିଟମେଣ୍ଟ ପୂର୍ବରୁ ପ୍ରିଜର୍ଭ କରିପାରିବା, ଯେଉଁଟାକି ଟ୍ରିଟମେଣ୍ଟ ପରେ ଆମେ ତାଙ୍କରି ହିଁ ଉସାଇଟ୍ ୟୁଜ୍ କରି ତାଙ୍କୁ ପ୍ରେଗନେଣ୍ଟ କରିପାରିବୁ। ତେଣୁ ମେଲ୍ ମାନଙ୍କର ଇନଫର୍ଟିଲିଟି ବି ଇସ୍ୟୁ ଥାଏ, ଫିମେଲ୍ ମାନଙ୍କର। ସେମାନେ ଦୁଇ ଜଣ ଯାକ ସ୍ପର୍ମ ଆଉ ଓଭମ୍ ଦୁଇଟା ଯାକ ପ୍ରିଜର୍ଭ କରି ଯଦି ରଖିବେ, ଟ୍ରିଟମେଣ୍ଟ ପରେ ତାଙ୍କର ଯେତେବେଳେ ଫ୍ୟାମିଲି ପୁଣି ପ୍ଲାନ୍ କରିବାକୁ ଚାହିଁବେ, they can have their own baby, ନିଜର ତାଙ୍କର ଉସାଇଟ୍ରେ ତାଙ୍କର ପିଲା ଜନ୍ମ କରିପାରିବେ। ସୋ ସେଇଟା ଗୋଟେ ଇସ୍ୟୁ। ସେକେଣ୍ଡ ହେଉଛି ଆନିମିଆ, ବ୍ଲଡ଼ କାଉଣ୍ଟ କମିଯିବା। ତେଣୁ ପ୍ରତିଥର ଆମେ କେମୋଥେରାପି ଦେବା ଆଗରୁ ବ୍ଲଡ଼ ଚେକ୍ କରୁ। ଯଦି ବ୍ଲଡ଼ କମିଥାଏ, ଆମେ ତାକୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜ୍ କରୁ। ଇମୋସନାଲ୍ ଇସ୍ୟୁଜ୍ ହେଇପାରେ ବେଳେବେଳେ, ଡିପ୍ରେସନ୍, ଆଙ୍ଗଜାଇଟି, ଏସବୁ ଇସ୍ୟୁ କେମୋଥେରାପିରୁ ଥାଇ ଆସିପାରେ। ସୋ ୱିକନେସ୍, ଟାୟାର୍ଡନେସ୍ ବହୁତ ଅଧିକା ଲାଗିପାରେ। ଇନିସିଆଲି ଆମେ ଯେତେବେଳେ କେମୋ ଦେଉ, 3-4 ଦିନ ବା 5 ଦିନ ତାଙ୍କୁ ବହୁତ ଟାୟାର୍ଡ ଲାଗେ, ବହୁତ ୱିକ୍ ଲାଗେ, କିଛି ଖାଇବାକୁ ଇଚ୍ଛା ହୁଏନି। ସୋ ସେ ଫେଜ୍ଟା ତାଙ୍କୁ ଯଦି ଆକ୍ସେପ୍ଟ କରିନେବେ ସେମାନେ, ତାପରେ ପୁଣି ରିକଭର କରିଯିବେ। ତେଣୁ ଆମେ କେମୋଥେରାପି ଦେଲାବେଳେ ବଡ଼ିର ଏଜ୍, ଜେନେରାଲ କଣ୍ଡିସନ୍ ଏସବୁ ଆସେସ୍ କରିକିରି କେଉଁ ପେସେଣ୍ଟ କେଉଁ ଡ୍ରଗ୍କୁ ଟଲରେଟ୍ କରିପାରିବ, ସେଇଟା ମ୍ୟାଚୁଅରଲି ପ୍ଲାନ୍ କରିକି ଆମେ ଦେଇଥାଉ। ଆଣ୍ଡ ଯେତେବେଳେ ତାଙ୍କର ଏସବୁ ସାଇଡ଼୍ ଇଫେକ୍ଟ ହୁଏ, ଆମେ ଡିସଚାର୍ଜ କଲାବେଳେ ସବୁ ପ୍ରକାର ମେଡ଼ିସିନ ଦେଇକି ତାଙ୍କୁ ଛାଡ଼ିଥାଉ। ବଟ୍ ତାଙ୍କ ଭିତରେ ନିଜ ଭିତରେ ଆୱାରନେସ୍ ରହିବା ଦରକାର ଯେ କେମୋଥେରାପିର ଏଇସବୁ ସାଇଡ଼୍ ଇଫେକ୍ଟ ହେଇପାରିବ, ଯେଉଁଟାକି ଟ୍ୟାକେଲ୍ କରିହେବ। ବେଳେବେଳେ ଆମେ ସେମିନୋମା, ଯେଉଁ ଗୋଟେ ଟେଷ୍ଟିକୁଲାର କ୍ୟାନ୍ସରରେ ଗୋଟେ କେମୋଥେରାପି ଦିଆହେଉଥିଲା ଆଗରୁ ବ୍ଲିଓମାଇସିନ୍, ଯେଉଁଟାକି ଲଙ୍ଗ ଫାଇବ୍ରୋସିସ୍ ହେଇଯାଉଥିଲା। ସୋ ସେଥିରେ ପେସେଣ୍ଟମାନଙ୍କର ଡେଥ୍ ରେଟ୍ ବହୁତ ଅଧିକା ରହୁଥିଲା। ଧୀରେ ଧୀରେ ଆମେ ସେ BEP ରେଜିମେନ୍ରୁ ବ୍ଲେଓମାଇସିନ୍ ବାହାର କରିକିରି ତିନିଟା ସାଇକେଲ BEP is equivalent to ଚାରିଟା ସାଇକେଲ EP, ଇଟୋପୋସାଇଡ୍ ଆଉ ସିସ୍ପ୍ଲାଟିନ୍। ତେଣୁ BEP ରେଜିମେନ୍ ଅଲମୋଷ୍ଟ କେହି ଦେଉନାହାନ୍ତି ଆଜିକାଲି। ସୋ EP 4 cycles ଦେଇକି ତାଙ୍କୁ ଭଲ କରାଯାଉଛି। ସିମିଲାରଲି ଯେତେ ନୂଆ ପ୍ରକାର ଡ୍ରଗ୍ ସବୁ ବାହାରୁଛି, ନୂଆ ପ୍ରକାର ଟାର୍ଗେଟେଡ୍ ଥେରାପି ବାହାରୁଛି, ନୂଆ ପ୍ରକାର ଇମ୍ୟୁନୋଥେରାପି ବାହାରୁଛି, ସେଗୁଡ଼ାକରେ ସାଇଡ଼୍ ଇଫେକ୍ଟ ବହୁତ କମ୍। ସୋ ଯେଉଁ ପେସେଣ୍ଟ ଆମର କେମୋ ଟଲରେଟ୍ କରିପାରିବେନି, ଆମକୁ ଲାଗିବ ଜେନେରାଲ କଣ୍ଡିସନ୍ ଭଲ ନାହିଁ ବା ପ୍ରି ଏକ୍ଜିଷ୍ଟିଂ କାର୍ଡ଼ିଆକ୍ ଇସ୍ୟୁ ଥିବ, ପଲମୋନାରୀ ଇସ୍ୟୁ ଥିବ, ସେମାନଙ୍କୁ ଆମେ ଟାର୍ଗେଟେଡ୍ ଥେରାପି ଯଦି ତାଙ୍କୁ ସୁଟ୍ କରୁଛି ବା ତାଙ୍କର ବଡ଼ିରେ ସେ ରିସେପ୍ଟର ଗୁଡ଼ା ପଜିଟିଭ୍ ଆସୁଛି, ଆମେ ତାଙ୍କୁ ଟାର୍ଗେଟେଡ୍ ଥେରାପିରେ ଟ୍ରିଟମେଣ୍ଟ କରିବୁ। ତେଣୁ ଇନିସିଆଲି ଆପଣ ଭୟ କରିବା ଦରକାର ନାହିଁ ଯେ ମୋତେ ଯଦି କେମୋଥେରାପି ଦେବେ ମୁଁ ମରିଯିବି। ସେମିତି ଭୟ କରିକି ଲୁଚିକି ରୁହନ୍ତୁନି। ଆପଣ ଆସିବେ ଅପଫ୍ରଣ୍ଟ, ଆମେ ତାଙ୍କୁ ଦେଖିବୁ, ତାଙ୍କର ଫିଟନେସ୍ ଇଭାଲୁଏଟ୍ କରିବୁ, ତାଙ୍କର ଟକ୍ସିସିଟି ବଡ଼ିରେ କ'ଣ ଅଛି ଇଭାଲୁଏଟ୍ କରିବୁ, ତାଙ୍କୁ କେଉଁ ଡ୍ରଗ୍ ଟଲରେଟ୍ କରିପାରିବେ ଇଭାଲୁଏଟ୍ କରିବୁ। ତଥାପି ଯଦି ତାଙ୍କୁ ନିହାତି ଦରକାର ପଡ଼େ, ଆମେ ତାଙ୍କୁ ମେଡ଼ିସିନ ଦ୍ୱାରା ଯେଉଁ ବି ସାଇଡ଼୍ ଇଫେକ୍ଟ ହୁଏ, ଆମେ ତାଙ୍କୁ କଣ୍ଟ୍ରୋଲ କରିକି ଟ୍ରିଟ୍ କରିବୁ। ତେଣୁ କେମୋଥେରାପିକୁ ଭୟ କରନ୍ତୁ ନାହିଁ।